ସବୁଠୁ ଅଧିକ ପ୍ରେମର ଭାବନା, ଭଲ ପାଇବାର ଭାବନା ଆମ ଘରୁ ହିଁ ଆସିଥାଏ, ନିଜ ପରିବାରଠୁ ଆସିଥାଏ। କିନ୍ତୁ ଆଜିକାଲି ଏମିତି କ'ଣ ପାଇଁ ହେଉଛି କି ସେହି ପରିବାର ଆମ ଦୁଃଖର କାରଣ ହେଇଗଲାଣି, ଆମ ପ୍ରୋବ୍ଲେମର କାରଣ ହେଇଗଲାଣି। ଦୁଇ ଭାଇଙ୍କ ମଧ୍ୟରେ ଭଲ ପାଇବା ନାହିଁ, ଶାଶୁ ବୋହୂଙ୍କ ମଧ୍ୟରେ ଭଲ ପାଇବା ନାହିଁ। ବାପା ମା' କହୁଛନ୍ତି କି ପିଲାମାନେ ଆମ କଥା ଶୁଣୁନାହାନ୍ତି। ଆଜିକାଲି ଗୋଟେ କଥା ଦେଖିବାକୁ ମିଳୁଛି କି ଯେଉଁ ବାପା ମା' ପିଲାମାନଙ୍କର ବାହାଘର ପାଇଁ ଚିନ୍ତା କରୁଥିଲେ, ଆଜି ଯେତେବେଳେ ପିଲାମାନଙ୍କର ବାହାଘର ହେଇଗଲା, ସବୁଠୁ ଅଧିକ ଦୁଃଖୀ ସେଇ ବାପା ମା' ହେଉଛନ୍ତି କି ଯେବେଠୁ ପିଲାଙ୍କର ବାହାଘର ହେଲା, ପିଲାମାନେ ଆମ କଥା ଶୁଣୁନାହାନ୍ତି। କିଛି ଲୋକେ କୁହନ୍ତି କି ଆମ ପିଲାଙ୍କର ବାହାଘର ହେବା ପରେ ସେମାନେ ଆମଠୁ ଅଲଗା ହେବାକୁ ଚାହୁଁଛନ୍ତି। ଯେଉଁ ମାର୍ଗ ଦ୍ୱାରା ଆପଣଙ୍କ ଘରେ ଖୁସି ରହୁଛି, ଆପଣ ସେହି ମାର୍ଗରେ ଚାଲନ୍ତୁ। ଯେଉଁ ମାର୍ଗ ଆପଣଙ୍କୁ ଅଶାନ୍ତି ଆଡ଼କୁ ନେଇଯାଉଛି, ଆପଣ ସେ ମାର୍ଗରେ କେବେ ହେଲେ ଚାଲନ୍ତୁ ନାହିଁ। ଆଜିକାଲି କ'ଣ କମି ରହୁଛି ଆମ ଦ୍ୱାରା? କ'ଣ ଭୁଲ ହେଉଛି ଆମ ଦ୍ୱାରା? ପରମାତ୍ମା ଆମ ଜୀବନରେ ସମ୍ପର୍କକୁ ଖୁସି ପାଇଁ ତିଆରି କରିଛନ୍ତି, ଭଲ ପାଇବା ପାଇଁ ତିଆରି କରିଛନ୍ତି। କିନ୍ତୁ ଆଜି ଆମ ଦୁଃଖର ସବୁଠୁ ବଡ଼ କାରଣ ଆମ ସମ୍ପର୍କ ହିଁ ହେଇଗଲାଣି। ଆଜି ଆମକୁ ବାହାରୁ କେହି ଦୁଃଖ ଦେଉନାହାନ୍ତି, ଲୋକେ ନିଜ ଘରେ ହିଁ ପ୍ରୋବ୍ଲେମରେ ଅଛନ୍ତି, ଅଶାନ୍ତିରେ ଅଛନ୍ତି। ଏହାର ତ ବହୁତ କିଛି କଥା ଅଛି, କିନ୍ତୁ ଦୁଇଟି କଥା ଏମିତି ଅଛି ଯାହା ଆମ ସମ୍ପର୍କରେ ବିଷ ଭରି ଦେଉଛି। ଏକ ନମ୍ବର କି ସ୍ୱାର୍ଥ ବୁଦ୍ଧି, ନିଜ ସ୍ୱାର୍ଥ, ନିଜ କଥା ଦେଖିବା। ପ୍ରତ୍ୟେକ ବ୍ୟକ୍ତି ଏଠି ଏ ଭାବନା ନେଇକି ବସିଛନ୍ତି କି ମୁଁ କେମିତି ଶାନ୍ତିରେ ରହିବି, ମୁଁ କେମିତି ଭଲରେ ରହିବି, ଆଉ କିଏ କ'ଣ କରୁଛି, କେମିତି ରହୁଛି, ମୋର କିଛି ବି ଯାଏ ଆସେ ନାହିଁ। ପ୍ରତ୍ୟେକ ମଣିଷ ଏଠି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ପଡ଼ିଛନ୍ତି, ଅନ୍ୟ କଥା କାହାକୁ କିଛି ଫରକ ପଡ଼ୁନି। ଦୁଇ ନମ୍ବର, ଆଜିକାଲି ଲୋକଙ୍କର ଧୈର୍ଯ୍ୟ ସରିଗଲାଣି, ସହିବା ଶକ୍ତି ହିଁ ନାହିଁ କାହା ଦେହରେ। ଟିକେ ବି କିଛି ହେଇଗଲେ ଲୋକେ ସହିପାରୁନାହାନ୍ତି। ଛୋଟ ଛୋଟ କଥା ପାଇଁ ପରିବାରରେ ଝଗଡ଼ା ଦେଖିବାକୁ ମିଳୁଛି। ଲୋକମାନେ ନିଜ ନିଜ ଭିତରେ ଲଢ଼ିବାକୁ ପ୍ରସ୍ତୁତ। ଆପଣଙ୍କ ପରିବାରରେ ଯେଉଁ ପ୍ରୋବ୍ଲେମ୍ ଅଛି ସେ ଏତେ ବଡ଼ ନୁହଁ, କିନ୍ତୁ ଆପଣ ତାକୁ ବଡ଼ କରିଦେଉଛନ୍ତି। ସବୁ କଥାର ସମାଧାନ, ସବୁ କଥାର ସଲ୍ୟୁସନ୍ ଝଗଡ଼ା କରିବା ହେଇନଥାଏ। ସମ୍ପର୍କରେ ବେଳେବେଳେ ହାର ମାନିନେବା ବି ବୁଝାମଣା ହେଇଥାଏ। ବେଳେବେଳେ ଚୁପ୍ ରହିବା ଦ୍ୱାରା ବି ସମାଧାନ ହେଇଯାଇଥାଏ। ଗୋଟେ ଘରେ ଶାଶୁ ବୋହୂଙ୍କ ମଧ୍ୟରେ ସବୁଦିନ ଝଗଡ଼ା ହେଉଥିଲା। ଦୁଇ ଜଣ ବହୁତ ପ୍ରୋବ୍ଲେମରେ ରହୁଥିଲେ। ଗୋଟେ ଥର ତାଙ୍କ ସହରକୁ ଜଣେ ଗୁରୁ ଆସିଲେ। ବୋହୂ ଦିନେ ସେ ଗୁରୁଙ୍କ ପାଖକୁ ଗଲା ଆଉ ତାଙ୍କୁ ଯାଇ କହିଲା କି ମୋର ଆଉ ମୋ ଶାଶୁଙ୍କ ମଧ୍ୟରେ ସବୁଦିନ ଝଗଡ଼ା ହେଉଛି। ମୁଁ ଚାହୁଁଛି କି ଝଗଡ଼ା ନ ହେଉ, କିନ୍ତୁ କିଛି ନା କିଛି କାରଣ ଦ୍ୱାରା ଆମ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଇଯାଉଛି। ମୁଁ ବହୁତ ଦୁଃଖୀ ଅଛି, ମୁଁ ବହୁତ ପ୍ରୋବ୍ଲେମରେ ଅଛି, ଆପଣ କିଛି ମୋତେ ରାସ୍ତା କୁହନ୍ତୁ। ଗୁରୁ ସେ ବୋହୂକୁ ଗୋଟେ ପାଣିର ବୋଟଲ ଦେଲେ ଆଉ କହିଲେ, ଏ ଚମତ୍କାରୀ ପାଣି, ଯେତେବେଳେ ତୁମ ଶାଶୁ ତୁମ ସହିତ ଝଗଡ଼ା କରିବେ, କିଛି କହିବେ, ତମେ ଏ ପାଣିକି ମୁହଁରେ ଭରିଦେବ। ଆଉ ଯେପର୍ଯ୍ୟନ୍ତ ସେ ଚୁପ୍ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତମେ ଏ ପାଣିକି ପିଇବନି, ପାଟିରେ ସେମିତି ରଖିବ। ଯେତେବେଳେ ଝଗଡ଼ା ବନ୍ଦ ହେଇଯିବ ସେତେବେଳେ ପାଣିକି ପିଇଦେବ। ସେ ବୋହୂ ଘରକୁ ଗଲା। ଯେମିତି ତା ଶାଶୁ ଝଗଡ଼ା ଆରମ୍ଭ କଲା, ତାର ଗୁରୁଙ୍କ କଥା ମନେ ପଡ଼ିଗଲା। ସେ ବୋଟଲରୁ କିଛି ପାଣି ଆଣି ତା ପାଟିରେ ଭରି ନେଲା। ଯେପର୍ଯ୍ୟନ୍ତ ତା ଶାଶୁ ଝଗଡ଼ା କରୁଥିଲା ସେ ପର୍ଯ୍ୟନ୍ତ ସେ ଚୁପ୍ ରହୁଥିଲା, କାହିଁକିନା ତା ପାଟିରେ ପାଣି ଭରି ହେଇଥିଲା। ଯେବେ ବି ତା ଶାଶୁ କିଛି କୁହେ, ବୋହୂଟି ପାଟିରେ ପାଣି ଭରି ଦେଉଥିଲା। ଦିନେ ତା ଶାଶୁକୁ ଲାଗିଲା କି ମୋ ବୋହୂ ବହୁତ ବଦଳିଗଲାଣି, କିଛି ଜବାବ ହିଁ ଦେଉନି ମୋତେ। ମୁଁ ଯାହା କିଛି କହିଲେ ସେ ସବୁ କିଛି ସହିଯାଉଛି। ଆଉ ଏପଟେ ବୋହୂ ମଧ୍ୟ ଝଗଡ଼ା କରୁନଥିଲା, ଶାଶୁ ବି ବହୁତ ଜଲ୍ଦି ଚୁପ୍ ହୋଇଯାଉଥିଲା। ବୋହୂକୁ ବି ଲାଗିଲା କି ଆଜିକାଲି ଆମ ଘର ଭିତରେ ଝଗଡ଼ା ବହୁତ କମ୍ ହେଉଛି। ଗୁରୁ ଯେଉଁ ପାଣି ଦେଇଥିଲେ ସେ ସତରେ ବହୁତ ଚମତ୍କାରୀ ପାଣି। ଏପଟେ ଶାଶୁର ବ୍ୟବହାର ବି ବଦଳିବାକୁ ଲାଗିଲା। ଶାଶୁକୁ ବୋହୂର ଭଲ ଗୁଣ ଦେଖାଗଲା କି ମୋ ବୋହୂ କେତେ ଖ୍ୟାଲ ରଖୁଛି ମୋର, ସାରାଦିନ ଘରର କାମ କରୁଛି। ଧୀରେ ଧୀରେ ଏମିତି ଦିନ ଆସିଲା କି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା ହିଁ ବନ୍ଦ ହେଇଗଲା। ସେ ବୋହୂ ବହୁତ ଖୁସି ହେଇଗଲା। ଆଉ ଥରେ ସେ ଗୁରୁଙ୍କ ପାଖକୁ ଗଲା। ଗୁରୁଙ୍କୁ କହିଲା, ଗୁରୁଦେବ, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଯେଉଁ ପାଣି ଦେଇଥିଲେ ମୋତେ, ସତରେ ସେ ବହୁତ ଚମତ୍କାରୀ ପାଣି। ମୋତେ ସେ ପାଣିର ବୋଟଲ ଆଉ କିଛି ଦେଇଦିଅନ୍ତୁ। ଗୁରୁ ସେତେବେଳେ କହିଲେ, ସେ ପାଣିରେ କିଛି ଚମତ୍କାର ନଥିଲା, ଚମତ୍କାର ତୋ ଭିତରେ ଥିଲା।
କାହିଁକିନା ଯେପର୍ଯ୍ୟନ୍ତ ତୋ ଶାଶୁ ତୋ ସହିତ ଝଗଡ଼ା କରୁଥିଲେ, ସେ ପର୍ଯ୍ୟନ୍ତ ତୁ ଚୁପ୍ ରହୁଥିଲୁ, ତୁ କିଛି ବି କହୁନଥିଲୁ। ଆଉ ତୋ ଶାନ୍ତ ରହିବା କାରଣରୁ ତୋ ଜୀବନରୁ ସବୁ ପ୍ରୋବ୍ଲେମ୍ ଦୂରେଇଗଲା। ଆମର ବି ଏମିତି ଅବସ୍ଥା। ଆମକୁ ଶାନ୍ତ ରହିବା ହିଁ ଆସୁନି। ଟିକିଏ କିଛି ହେଇଗଲେ ଆମେ ନିଆଁ ହେଇଯାଉଛନ୍ତି କି ମୋ ସହିତ ଏମିତି କ'ଣ ପାଇଁ ହେଲା, ମୋତେ ସମସ୍ତେ ଏମିତି କ'ଣ ପାଇଁ କହିଲେ, ମୁଁ ବି ଜବାବ ଦେବି। ସହିବା ଶକ୍ତି ହିଁ ସରିଗଲାଣି। ଟିକେ ବି କେହି କାହା କଥା ସହିପାରୁନାହାନ୍ତି। ଆପଣଙ୍କୁ କେବେ କଷ୍ଟମର କେୟାର ବାଲା କଲ୍ କରିଥିବେ, ଆପଣ ତାଙ୍କୁ କେତେ ବି ଭଲ ଖରାପ କୁହନ୍ତୁ, କିନ୍ତୁ ଆପଣଙ୍କୁ ସେ କ'ଣ କହନ୍ତି? "Thank you sir, thank you ma'am." କେତେ ବି ଗାଳି ଗୁଲଜ କରି ତାଙ୍କୁ କଥା କୁହନ୍ତୁ, କିନ୍ତୁ ସେ ଆପଣଙ୍କର ସବୁ ରାଗ ସହିକି ଚୁପ୍ ହୋଇଯାଆନ୍ତି। କେବେ କେଉଁ ସେଲ୍ସମ୍ୟାନ୍ ଆସିଥିବେ ଆପଣଙ୍କ ଘରକୁ କିଛି ପ୍ରଡ଼କ୍ଟ ନେଇକି, ଆପଣ ତାଙ୍କୁ ବେଜିତ କରିକି ତାଙ୍କ ମୁହଁରେ ଦୁଆର ବନ୍ଦ କରିଦିଅନ୍ତି। ତାପରେ ବି ସେମାନେ ଆପଣଙ୍କୁ କ'ଣ କହିଥାନ୍ତି? "Thank you sir, thank you" କହିକି ସେମାନେ ଚାଲିଯାଆନ୍ତି। କେଉଁଠୁ ଆସୁଛି ଏ ଲୋକଙ୍କ ଭିତରେ ଏତେ ସହିବା ଶକ୍ତି? କେଉଁଠୁ ଆସୁଛି ଏତେ ସହନଶୀଳତା? ଆପଣଙ୍କର ଏତେ ଖରାପ ବ୍ୟବହାର ସେମାନେ କ'ଣ ପାଇଁ ସହୁଛନ୍ତି? କିଛି ସାଲେରୀ ପାଇବା ପାଇଁ ଦୁନିଆ ଯାକର ଗାଳିଗୁଲଜ ସହୁଛନ୍ତି। ତାହେଲେ ଆମେ କ'ଣ ଆମର ପରିବାରର ଖୁସି ପାଇଁ, ନିଜ ଖୁସି ପାଇଁ, ନିଜ ମନର ଶାନ୍ତି ପାଇଁ କ'ଣ ଏତିକି ଟିକେ ବି ସହିପାରିବାନି? ଶକ୍ତିଶାଳୀ ସେ ହେଇନଥାଏ ଯିଏ ନିଜର ଶକ୍ତି ଦେଖେଇଥାଏ। ବାସ୍ତବରେ ଶକ୍ତିଶାଳୀ ସେ ହେଇଥାଏ ଯାହା ପାଖରେ ଶକ୍ତି ଥାଇ ମଧ୍ୟ ସହିଯାଇଥାଏ। ଏହାର ଅର୍ଥ ଆପଣ ଏମିତି ଭାବିବେନି କି ଆପଣ ଦୁନିଆ ଯାକର କଥା ସହି ଚାଲନ୍ତୁ। କିନ୍ତୁ ପ୍ରଶ୍ନ ଯେତେବେଳେ ଆପଣଙ୍କ ଘରର ଉଠିବ, ପ୍ରଶ୍ନ ଯେତେବେଳେ ଆପଣଙ୍କ ପରିବାରର ଶାନ୍ତି ପାଇଁ ଉଠିବ, ପ୍ରଶ୍ନ ଯେତେବେଳେ ଆପଣଙ୍କ ମନର ଶାନ୍ତି ପାଇଁ ଉଠିବ, ବେଳେବେଳେ ସହିଯିବା ବି ବହୁତ ଭଲ ହେଇଥାଏ। ସେ ସମୟରେ ଚୁପ୍ ରହିବା ବି ବହୁତ ଭଲ ହେଇଥାଏ। ଆପଣ ଆପଣଙ୍କ ସ୍ୱାର୍ଥଠୁ ଉପରକୁ ଉଠନ୍ତୁ। ଆପଣ କେବଳ ଏକଲା ନାହାନ୍ତି ପରିବାର ଭିତରେ, ଆହୁରି ବହୁତ ଲୋକେ ଅଛନ୍ତି। ସମସ୍ତଙ୍କ କଥା ଭାବନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ପରିବାରରେ ଗୋଟେ ବି ମଣିଷ ଦୁଃଖୀ ରହିବ, ତା'ର ପୁରା ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ଆସିବ। ତା'ର ଦୁଃଖର ପ୍ରଭାବ ଆପଣଙ୍କ ପରିବାରରେ ମଧ୍ୟ ପଡ଼ିବ। ଆପଣ ଆପଣଙ୍କ ପରିବାରରେ କାହାକୁ ଦୁଃଖ ଦେଇ ଆପଣ ବି ଖୁସିରେ ରହିପାରିବେନି। ଯଦି ଆପଣ ଆପଣଙ୍କ ଜୀବନରେ ଖୁସି ଚାହୁଁଛନ୍ତି, ତାହେଲେ ଆପଣଙ୍କ ପରିବାର ଲୋକଙ୍କ ଖୁସି ଉପରେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ କଥାରେ ଖରାପ ଭାବିବା ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ଧୈର୍ଯ୍ୟ ଧରିବାରେ ପରିବାରରେ ଯଦି ସୁଖ ଶାନ୍ତି ଆସୁଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଏକଥା ଦେଖିବା ଛାଡ଼ି ଦିଅନ୍ତୁ କି କାହାର ଭୁଲ, କାହାର ଠିକ୍। କାହିଁକିନା ପ୍ରତ୍ୟେକ ମଣିଷକୁ ଏମିତି ଲାଗିଥାଏ କି ମୁଁ ଠିକ୍ ଆଉ ସମସ୍ତେ ଭୁଲ। ତାହେଲେ ଫଇସଲା କେମିତି ହେବ, କିଏ ଠିକ୍ କିଏ ଭୁଲ? ଏସବୁ କଥାଠୁ ଉପରକୁ ଉଠି ଶାନ୍ତିର ମାର୍ଗରେ ଚାଲନ୍ତୁ, ଖୁସିର ମାର୍ଗରେ ଚାଲନ୍ତୁ। ମନେ ରଖନ୍ତୁ, ଶାନ୍ତି ଯେଉଁଥିରେ ମିଳିଥାଏ, ଜାଣିବେ କି ଶସ୍ତାରେ ମିଳିଛି। ଅଶାନ୍ତି ତ ଆପଣ କିଛି କରନ୍ତୁ ବା ନ କରନ୍ତୁ, ସେ ତ ଆପଣଙ୍କ ଜୀବନରେ ଅଛି। ଯଦି ଖୁସି ପାଇବା ପାଇଁ ଚାହୁଁଛନ୍ତି, ଯଦି ପରିବାରରେ ଶାନ୍ତି ଚାହୁଁଛନ୍ତି, ତାହେଲେ ତା'ର ଆରମ୍ଭ ପ୍ରଥମେ ଆପଣଙ୍କଠୁ କରିବାକୁ ହେବ।